କଳାହାଣ୍ଡି ଜିଲ୍ଲା ମରାମପୁରଠାରେ ମଙ୍ଗଳବାର ଦିନ କାଳବୈଶାଖୀର ପ୍ରଭାବରେ ବର୍ଷା ସହ ପବନ ହେବାରୁ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ତେବେ ନର୍ଲାରେ ବର୍ଷା, ବିଜୁଳି, ପବନ, ଘଡ଼ଘଡ଼ି ସହିତ କୁଆପଥର ମାଡ଼ରେ ଘରଦ୍ୱାର ଭାଙ୍ଗିଯାଇଛି। ଦୋକାନ ବଜାର କ୍ଷୟକ୍ଷତି ହେବା ସହିତ ନର୍ଲା ରାମପୁର ରାଜପଥରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଯାଇଥିଲା। ଏମିତିକି ବିଜୁଳି ତାର ଛିଣ୍ଡି ଦୁର୍ଗା ମଣ୍ଡପ, ନବୋଦୟ ଯିବା ରାସ୍ତା, ଶିଶୁ ମନ୍ଦିର, ପାଇକପଡ଼ା ଏବଂ ଜୟନ୍ତୀନଗର ପଡ଼ାରେ ବିଶେଷ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି।
ଗଲା ମଟର ଖାପୁରେ। ବାପରେ, ଗଲା କେଡ଼େ କେଡ଼େ ଗଛ ତୁଟି ଗଲା।
ପୁରୁବ ନାଶ ହେଇଯାଇଛି।
ଯେ ଇ ମାଛ ବିକୁଥିଲା କି କ୍ଷମା।
ଚାଲ ସୁଟିଂ କରୁ ହେଲେ। ରୋଡ ଜାମ୍ ପୁରା ଆରୁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।